ଆଜି ଆମେ ଆପଣଙ୍କୁ ନେଇ ଆସିଛୁ ଯାଜପୁରର ଏକ ପବିତ୍ର କୋଣକୁ, ଯେଉଁଠି ବ୍ରାହ୍ମଣୀ ନଦୀ ଶିବଙ୍କ ଚରଣ ଧୋଇଥାଏ। ଆସନ୍ତୁ ପ୍ରଣାମ କରିବା ଆରାଧ୍ୟ ଦେବ ଶ୍ରୀ ଗୋକର୍ଣ୍ଣେଶ୍ୱର ମହାଦେବଙ୍କୁ। ରାଜପଥ ଏନ୍ଏଚ୍ର ପାର୍ଶ୍ୱରେ ବାରବାଟୀ ବଜାର ଛାଡ଼ିଲେ ହିଁ ଦିଶିଯାଏ ଏହି ଶାନ୍ତିର ଆସ୍ଥାନ। ମୁଖ୍ୟ ତୋରଣ ହିଁ ପ୍ରଥମେ ଡାକେ ଶ୍ରଦ୍ଧାଳୁଙ୍କୁ। ପଥରର କେତେ ଅପୂର୍ବ କାରୁକାର୍ଯ୍ୟ ଓ ରଙ୍ଗରେ ଭରି ରହିଛି ସନାତନର ସାକ୍ଷ୍ୟ। ମନ୍ଦିର ପରିସର ମଧ୍ୟକୁ ଆସିବା କ୍ଷଣି ପ୍ରଥମେ ଦୃଶ୍ୟମାନ ହୁଏ ଶ୍ରୀ ଜଗନ୍ନାଥ ମନ୍ଦିର। ବାମ ପାର୍ଶ୍ୱରେ ରହିଛି ମନ୍ଦିର କମିଟି କାର୍ଯ୍ୟାଳୟ, ଯେଉଁଠି ନୀତି ନିୟମ ଏବଂ ସେବାଗୁଡ଼ିକ ସୁନ୍ଦର ଭାବରେ ଲେଖାଯାଇଛି। ବିବାହ ଏବଂ ନିର୍ବନ୍ଧ ଉତ୍ସବରୁ ଆରମ୍ଭ କରି ନଦୀ କୂଳରେ ପିଣ୍ଡଦାନ ଏବଂ ପିତୃପୁରୁଷଙ୍କ କର୍ମ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନମ୍ବର ସହିତ ଜଣେ ଭକ୍ତ ପାଇଁ ଆବଶ୍ୟକ ସବୁ କିଛି ଏକ ଦାୟିତ୍ୱବୋଧର ସହ ଉଲ୍ଲେଖ କରାଯାଇଛି। ଡାହାଣ ପାର୍ଶ୍ୱରେ ବିରାଜିଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଅସ୍ଥାୟୀ ପ୍ରତିମା, ମା ଦୁର୍ଗା ଏବଂ ଅର୍ଜୁନ ଭୀମଙ୍କ ସହ ଶ୍ରୀକୃଷ୍ଣଙ୍କ ପ୍ରତିମା। ପ୍ରତ୍ୟେକ ପ୍ରତିମା ନିଜ ନିଜର କାହାଣୀ ଧରି ନିଜ ଭିତରେ ରଖିଛନ୍ତି ଭକ୍ତିର ଏକ ବିଶ୍ୱ। ପୁଣି ଜଗନ୍ନାଥ ମନ୍ଦିରର ନନ୍ଦିଘୋଷର ପ୍ରତୀକ ଗରୁଡ଼ ସ୍ତମ୍ଭ ଦର୍ଶନ କରି ଆମେ ପ୍ରବେଶ କରୁ ସେହି ଦିବ୍ୟ କକ୍ଷକୁ, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କ ଦିବ୍ୟହାସ୍ୟ ଆମ ମନକୁ ଶାନ୍ତି ଦିଏ। ଜଗନ୍ନାଥଙ୍କ କୃପା ପାଇସାରି ଏବେ ଆମେ ଚାଲିଛୁ ଏହି କ୍ଷେତ୍ରର ପ୍ରାଣକେନ୍ଦ୍ରକୁ, ଶ୍ରୀ ଗୋକର୍ଣ୍ଣେଶ୍ୱର ଦେଉଳ। ଦ୍ୱାର ଦେଶରେ ବିନମ୍ରତାର ସହ ବସିଛନ୍ତି ଦୁଇ ନନ୍ଦୀ ବୃଷଭ। ଭକ୍ତକୁ ସ୍ମରଣ କରାଇ ଦିଅନ୍ତି ଯେ ଏହା କେବଳ ଏକ ମନ୍ଦିର ନୁହେଁ, ଏହା ଶିବଙ୍କ ତପୋଭୂମି। ଏଠାକୁ ଆସିବାକୁ ହେଲେ ହୃଦୟରେ ଲୋଡ଼ା ନିର୍ମଳ ଭାବନା। ପାଖ ଦୋକାନରୁ ସଂଗ୍ରହ କରିପାରିବେ ପୂଜା ସାମଗ୍ରୀ, ବେଲପତ୍ର ଏବଂ ପୁଷ୍ପ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଯେ ଦ୍ୱାପର ଯୁଗରେ ଅଜ୍ଞାତ ବନବାସ କାଳରେ ଧର୍ମର ପ୍ରତୀକ ଅର୍ଜୁନ ପିତାଙ୍କ ଶ୍ରାଦ୍ଧ ନିମନ୍ତେ ଏକ ହରିଣକୁ ତୀର ମାରିଲେ। କିନ୍ତୁ ଭାଗ୍ୟ କରାଇଲା ଏକ ଭୟଙ୍କର ଭୁଲ। ସେ ତୀର ବାଜିଲା ଏକ ଗାଈର କର୍ଣ୍ଣରେ। ଗୋହତ୍ୟାର ପାପ, ଯାହା ସବୁଠୁ ବଡ଼ ପାପ। ଉପାୟ ନ ପାଇ ଅର୍ଜୁନ ଗୁହାରି କଲେ ଦେବକୀ ନନ୍ଦନ କୃଷ୍ଣଙ୍କୁ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ସେହି ଗାଈ ମହାଦେବଙ୍କର। କ୍ଷମା ପାଇଁ ବ୍ରାହ୍ମଣୀର ଜଳରେ କର ରୁଦ୍ରାଭିଷେକ। ସେହି ଦିବ୍ୟ ଗାଈର କର୍ଣ୍ଣରୁ ହିଁ ଶିବଲିଙ୍ଗ ଉଦ୍ଭବ ହେଲେ। ଏହିପରି ସୃଷ୍ଟି ହେଲା ଗୌରୀଶଙ୍କରଙ୍କ ପବିତ୍ର ନାମ ଗୋ କର୍ଣ୍ଣ ଈଶ୍ୱର, ଗୋକର୍ଣ୍ଣେଶ୍ୱର। ଯଦିଓ ଐତିହାସିକ ଗବେଷଣା କହେ ଏହି ମନ୍ଦିର ଗଙ୍ଗ ବା ସୋମବଂଶୀ କାଳର ପୀଠ, ତଥାପି ଏହି ଦିବ୍ୟ ଆଖ୍ୟାନ ହିଁ ଏହି ସ୍ଥାନର ଭାବନା ଓ ବିଶ୍ୱାସକୁ ବାନ୍ଧି ରଖିଛି। ଶାନ୍ତି ଗର୍ଭଗୃହରେ ଆମେ ଅର୍ପଣ କରୁ ଆମର ଶ୍ରଦ୍ଧା। ମନ୍ଦିର ପରିସରରେ ଅଛି ଆହୁରି ଅନେକ ଭଗବାନଙ୍କ ପ୍ରତିମା ଓ ମନ୍ଦିର। ମନ୍ଦିର ପାର୍ଶ୍ୱରେ ଛିଡ଼ା ହୋଇଛି ଏକ ବୃହତ ଓସ୍ତ ବୃକ୍ଷ। ଦେଖନ୍ତୁ, ଏହାର ପ୍ରତ୍ୟେକ ଶାଖାରେ ବନ୍ଧା ହୋଇଛି ଶହ ଶହ ଲାଲ ଫିତା। ଏହିସବୁ ଫିତା ଧରି ରଖିଛି କାହାର ଅପୂର୍ବ ଆଶା, କାହାର ଅଟଳ ବିଶ୍ୱାସ ଓ କାହାର ନୀରବ ପ୍ରାର୍ଥନା। ଏହା ହିଁ ମନସ୍କାମନା ବୃକ୍ଷ। ଗୋକର୍ଣ୍ଣେଶ୍ୱର କ୍ଷେତ୍ରରେ ସତରେ ସମୟ ନିସ୍ତବ୍ଧ ହେଇଯାଏ। ପଥରରେ ପୁରାଣ କଥା କୁହାଯାଏ। ଆଉ ଏହି ପବିତ୍ର ବୃକ୍ଷ ତଳେ ତୁଳସୀ ଚଉରା ନିକଟରେ କରୁଣାମୟୀ ମା ବୃନ୍ଦାବତୀ ଶାନ୍ତ ଭାବରେ ବିରାଜିଛନ୍ତି। ସମସ୍ତ ଭକ୍ତଙ୍କୁ ଦେଉଛନ୍ତି ମାତୃତ୍ୱର ସ୍ନେହ ଆଉ ସୁରକ୍ଷା। ଆଉ ମନ ସବୁକିଛି ଭୁଲି କେବଳ ଶିବମୟ ହୋଇଯାଏ। ଯଦି ଆପଣ କେବେ ଏହି ପଥରେ ଯାଆନ୍ତି, ତେବେ କିଛି ସମୟ ଅଟକି ଯାଆନ୍ତୁ।
ଓଡ଼ିଶା ମାଟିର ଏହି କ୍ଷୁଦ୍ର ଶିବକ୍ଷେତ୍ରରେ ଈଶ୍ୱରୀୟ ଶାନ୍ତିକୁ ଅନୁଭବ କରନ୍ତୁ। କାରଣ କିଛି ସ୍ଥାନ ଦେଖିବାକୁ ନୁହେଁ, କେବଳ ଅନୁଭବ କରିବାକୁ ହୁଏ। ଏହି ଦିବ୍ୟ ଅନୁଭୂତିରେ ଆମ ସହ ରହିଥିବାରୁ ଅଶେଷ ଧନ୍ୟବାଦ। ଯଦି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମହିମା ଆପଣଙ୍କୁ ସ୍ପର୍ଶ କଲା, ତେବେ ଆମ ଭ୍ରମଣ କାହାଣୀକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହର ହର ମହାଦେବ, ଜୟ ଜଗନ୍ନାଥ।